ପାରାଦୀପ ଲକପଡ଼ାର କୃଷ୍ଣପଦ ମଣ୍ଡଳ ଏବେ ଅସହାୟ, କାରଣ କୃଷ୍ଣଙ୍କ ପାଇଁ ଚିନ୍ତା ସାଜିଛନ୍ତି ଏବେ ଲକ୍ଷ୍ମୀ ଆଉ ସରସ୍ୱତୀ। କୃଷ୍ଣପଦଙ୍କ ସ୍ତ୍ରୀ ସରସ୍ୱତୀ ଏବଂ ମା ଲକ୍ଷ୍ମୀ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଏବେ ଘରେ ପଡ଼ି ରହିଛନ୍ତି ଏମାନେ। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର।
ସୁଖ ଦୁଃଖରେ ଚାଲିଥିଲା ସଂସାର। ମୂଲ ଲାଗିଲେ ଘରେ ଜଳୁଥିଲା ଚୁଲି। ହେଲେ ଦୈବ ସାଧିଲା ଦାଉ। ପରିବାର ଉପରେ ଅଜାଡ଼ି ହୋଇଗଲା ଦୁଃଖ ଆଉ ଯନ୍ତ୍ରଣା। ଓଳିଏ ଖାଇଲେ ଓଳିଏ ଉପବାସ ପରିବାର। ଏ ହେଉଛନ୍ତି ପାରାଦୀପ ଲକପଡ଼ାର କୃଷ୍ଣପଦ ମଣ୍ଡଳଙ୍କ ପରିବାର। କୃଷ୍ଣପଦଙ୍କ ସ୍ତ୍ରୀ ସରସ୍ୱତୀ ବ୍ରେନ୍ ଷ୍ଟ୍ରୋକ୍ ପରେ ପକ୍ଷାଘାତରେ ଶିକାର। କୃଷ୍ଣପଦଙ୍କ ମା ଲକ୍ଷ୍ମୀ ମଧ୍ୟ ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଏବେ ଘରେ ପଡ଼ି ରହିଛନ୍ତି ସରସ୍ୱତୀ, ଲକ୍ଷ୍ମୀ।
আমার ମା ବ୍ରେନ୍ ଷ୍ଟ୍ରୋକ୍, আমার ସ୍ତ୍ରୀ ବି ବ୍ରେନ୍ ଷ୍ଟ୍ରୋକ୍। ଆମେ ଏ କେଉଁଠି କାମକୁ ଯାଇପାରୁନି ନା କେଉଁଠି କିଛି କରିପାରୁନି, ତାଙ୍କ ସେବାରେ ପଡ଼ିଛି। ହେଲ୍ଥ କାର୍ଡ଼ ନାହିଁ, କିଛି ନାହିଁ, କୌଣସି ମେଡ଼ିକାଲ ଆମେ ଯାଇପାରୁନୁ, ଆମ କତିରେ କିଛି ନାହିଁ। ଯଦି ସରକାର ଏତେ କିଛି ନା କରିବ, ତାହେଲେ ଆମେ ଆଉ ତିନି ଜଣ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ତାଙ୍କ ଘରେ ଆର୍ଥିକ ଅବସ୍ଥା ବହୁତ। ଏଠି ତ ସମସ୍ତେ ରହିଛନ୍ତି ଗରିବ ଦୁଃଖୀ, କେହି ବି ଚଳିଲା ବାଲା ନୁହଁ। ଆଉ ସେଇ ଅନୁସାରେ ସରକାରଙ୍କୁ ଅନୁରୋଧ କରାହେଉଛି, କିଛି ଯଦି ଗରିବଙ୍କୁ ସାହାଯ୍ୟ କରନ୍ତା, କିଛି ସିଏ ଉପଭୁକ୍ତ ହୁଅନ୍ତା।
ସ୍ତ୍ରୀ ସରସ୍ୱତୀଙ୍କର ଅପରେସନ ପାଇଁ ଅନେକ ଟଙ୍କା ଆବଶ୍ୟକ। କୃଷ୍ଣପଦଙ୍କ ନିକଟରେ ଆବଶ୍ୟକ ଟଙ୍କା ନାହିଁ। ହେଲେ କେମିତି ହେବ ଅପରେସନ? ପାଖରେ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ। ଦୁଇ ପକ୍ଷାଘାତ ରୋଗୀଙ୍କ ସେବା କରି କରି ମୂଲ ଲାଗିବାକୁ କୃଷ୍ଣପଦ ମଧ୍ୟ ଯାଇପାରୁନାହାନ୍ତି। କେବଳ ପଡ଼ୋଶୀଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି ପରିବାର।
ସରକାରକୁ ଆମେ ଅନୁରୋଧ କରିବୁ, ତାଙ୍କର କେମିତି ରାସନ କାର୍ଡ଼ଟା ହଉ କି ଭତ୍ତା କାର୍ଡ଼ ହଉ କି ମେଡ଼ିକାଲ କାର୍ଡ଼ଟା ହଉ, ସୁବିଧା କରନ୍ତୁ। ଏବଂ ସବୁ ସ୍ୱେଚ୍ଛାସେବୀ ସଂଗଠନକୁ ମୁଁ ଅନୁରୋଧ କରିବି, ସେ ଗରିବ ଲୋକଟାକୁ ସାହାଯ୍ୟ କରନ୍ତୁ। ସିଏ କିଛି ନହେଲେ କିଛି ବଞ୍ଚି ଯାଇପାରିବ, ତାଙ୍କ ଜୀବନ ତିନିଟା ଯେଉଁ ତିନି ଜଣ ଅଛନ୍ତି ସେ ବଞ୍ଚିଯିବେ।
ତୁରନ୍ତ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।